Hello guys, welcome to back my YouTube channel. ତ ସାଙ୍ଗମାନେ ଦେଖିପାରୁଥିବେ, ତ ବର୍ତ୍ତମାନ ହେଉଛି 3:30 ବେଳେ ମୋର ଛୁଟି। ଆଜି ହେଉଛି କଷ୍ଟମର ଥିଲା, ସେଇଥିପାଇଁ ମୁଁ 4ଟା ବେଳକୁ ଯିବା ପାଇଁ ମୋତେ ମାନେ ରେଷ୍ଟକୁ ଯିବା ପାଇଁ ପଡ଼ିଲା, କାହିଁକିନା କଷ୍ଟମର ଆମର ହେଉଛି ଏଠି ହେଉଛି 12:30, 12:30ରୁ 1 ଭିତରେ କଷ୍ଟମର ପୁରା ଫୁଲ୍ ହେଇଯାଆନ୍ତି। ପାର୍ସଲ୍ ଯେମିତି ଟେବୁଲ୍ ବି ସେମିତି। ତ ସେଇଥିପାଇଁ ମୋତେ 4ଟା ପର୍ଯ୍ୟନ୍ତ ରହିବା ପାଇଁ ପଡ଼ିଲା, କାହିଁକିନା ଗୋଟିଏ ମାଷ୍ଟର ସେ ସମ୍ଭାଳି ପାରିବ ନାହିଁ। ଏକୁଟିଆ ହେଇଗଲେ ସମସ୍ତେ ପଳେଇଗଲେ, ଆଉ ସେ ଏକୁଟିଆ କେମିତି ଅର୍ଡ଼ର ମାରିବ? ସେଇଥିପାଇଁ ଟିକେ ରହିବା ପାଇଁ ପଡ଼ିଲା। ବର୍ତ୍ତମାନ ଟିକେ ହଲ୍ ବି ଫାଙ୍କା। ତ ଯିଏ ଯାହା ସବୁ ବର୍ତ୍ତମାନ ଟିକେ ଖାଇକି, ଯିଏ ସେକେଣ୍ଡ ସିଫ୍ଟ ସେ ଖାଇକି ଟିକେ ବସିଛି ଯାହା ବି ଇଏ ମାନେ ବର୍ତ୍ତମାନ ଫାଙ୍କା, ମାନେ ଆଉ କ'ଣ କରିବା? ଟେବୁଲ୍ ଆସିଲେ ସେମାନେ କାମ, କଷ୍ଟମର ଆସିଲେ ହିଁ କାମ, ଫେର ପୁଣି ଅର୍ଡ଼ର ଆସିଲେ କାମ କରିବେ। ତ ହରି ଭାଇ ସେଠି ବାହାରେ ଛିଡ଼ା ହେଇଛି। ତ ପପ ବର୍ତ୍ତମାନ ମୋ ଅପେକ୍ଷାରେ ବସିଛି, କାହିଁକି ନା ପପ ଯେ ପାଦଟା ଫ୍ରାକ୍ଚର୍ ହେଇଥିଲା, ତ ସେଇଥିପାଇଁ ସିଏ ମୋ ଅପେକ୍ଷାରେ ବସିଛି ଯେ ମୁଁ ଆସିଲେ ସାଙ୍ଗରେ ହିଁ ଗାଡ଼ିରେ ହିଁ ତାକୁ ନେଇକି ଯିବା ପାଇଁ ପଡ଼ିବ, ଘିନିକି ଆସିବାକୁ ପଡ଼ିବ। ତ ସେଇଥିପାଇଁ ସିଏ ଅଛି ମୋ ପାଖରେ, ତ ମୋ ଅପେକ୍ଷାରେ ସେଥିପାଇଁ ସିଏ ଅଛି। ତ ବର୍ତ୍ତମାନ ଆମେ ଗଲେ ରୁମ୍କୁ। ତ ଦେଖିବାର ତ ଲୋକେସନ୍ ହେଇଯାଉଛି, ଖରା ପ୍ରବଳ ଖରା, ଗାଣ୍ଡି ଫଟାକୁ ଖରା ପଡ଼ିଛି। ତ ଖରା କେମିତି ହେଇଛି ଦେଖିପାରୁଥିବେ ରୋଡ଼ର, ମାନେ ରାସ୍ତାରେ ଦେଖନ୍ତୁ ଖରା କେମିତି ହେଇଛି। ପ୍ରବଳ ଗରମ ପଡ଼ିଛି ଏପଟେ, ଓଡ଼ିଶାଠୁ ଅଧିକ ଗରମ ପଡ଼ିଛି। ଗରମ ଏମିତି ପଡ଼ିଛି ଯାହାକି ମାନେ କ'ଣ କହିବି ଆଉ, ବହୁତ ବହୁତ ତକଲିଫ ହେଉଛି। ଗରମ ଏତିକି ଗରମ ଯାହାକି ବହୁତ ତକଲିଫ ହେଉଛି। ତ ସେଇଥିପାଇଁ ତ ଦେଖିପାରୁଥିବେ ରୁମ୍ ବି ପହଞ୍ଚିଗଲେ। ତ ରୁମ୍ର ବର୍ତ୍ତମାନ ଦେଖିବ ଆମର ଚନ୍ଦନ ବସିଥିବ ବୋଧେ, କାହିଁକି ଚନ୍ଦନ ଆଗରୁ ସେ 3:30 ବେଳେ ପଳେଇ ଆସିଛି। ତ ତାର ଡ୍ୟୁଟି ହେଉଛି 10:30, 3:30 ପରେ ଫେର ପୁଣି 7ଟା ବେଳକୁ ଯିବ, ଫେର ପୁଣି ଆସିବ 11ଟା ବେଳକୁ। ତ ସେ ନଙ୍ଗଳା ମଙ୍ଗଳା ହେଇକି ଫ୍ୟାନ୍ ଆଗରେ ହିଁ ବସିଛି। ଏତେ ଜୋର ଗରମ ପଡ଼ିଛି ଯାହାକି ସେ ନଙ୍ଗଳା ମଙ୍ଗଳା ହେଇକି ସେ ଫ୍ୟାନ୍ ପାଖରେ ବସିଛି। ତ ବର୍ତ୍ତମାନ ବି ସେ ଆମର ଟିକେ ମାନେ ଯେ କୁଲର୍ ମାନେ ପାଣି ଭରିବା ପାଇଁ ପଡ଼ିବ, କାହିଁକି ନା ଗରମ ଦିନ, ତ ସେଥିପାଇଁ କୁଲର୍ ନହେଲେ ଶୋଇ ହେବନି। ଯାହା ଟିକେ ବି ଘଣ୍ଟେ 2 ଘଣ୍ଟା ବି ଯାହା ବି ହେଲେ ଯେ ଯେତିକି ଟାଇମ୍ ଆମେ ରୁମ୍ରେ ରେଷ୍ଟ ରହିବା, ତ ଟିକେ ଶାନ୍ତିରେ ଟିକେ ଶୋଇବା, ଥଣ୍ଡା ଟିକେ ରହିବ। ଦିନ ସାରା ଗରମରେ କାମ କରିକି ଆଉ କ'ଣ କରିବା ଆଉ। ତ ବର୍ତ୍ତମାନ କୁଲର୍ରେ ପାଣି ଭରା ବି ଚାଲିଛି। ତ ଭରିସାରିଲା ତାପରେ ଟିକେ ରେଷ୍ଟ ନେବା, ଘଣ୍ଟେ 2 ଘଣ୍ଟା ରେଷ୍ଟ ନେବା। ତ ମୁଁ ବି ନଙ୍ଗଳା ମଙ୍ଗଳା ହେଇ ବାଥରୁମ୍ ଯାଇକି ଫେର ପୁଣି ପାଣି ଫାଣି ବସିକି ରେଡ଼ି କରିଦେଲି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।